और इससे बढ़ते ही बढ़ेगा ये, क्योंकि 361 साल या कुछ ऐसा समथिंग हो गया है, बढ़ गया है, कम नहीं हुआ है, बढ़े रहेगा तभी। सर, मेन बात इसका यही खासियत है कि यहाँ बनाते हैं, ताजिया ही बनाते हैं हिंदू हैं, और जो करते हैं वो भी हिंदू है। बस खाली फातिहा हम लोगों ने देते हैं, मुसलमान इंसान। हम लोग का पीढ़ी जो चलते आ रहा है वो हम ही लोगों का देता जाता है। नहीं, वो मेन बात ये संकेत है कि प्रेम का, वो कि वो लाल है हमेशा ये कलर सबका देखना आप, भूतापड़ा, कुम्हार पड़ा, जहाँ का भी देख लीजिए, सबका अलग अलग कलर है।
क्या है?
इसका रेड कलर कभी चेंज नहीं होगा कि क्या इनकी कलर है, आज दूसरा कोई सा कलर नहीं है।
और भी लोगों का विश्वास है यहाँ मन्नतें पूरी होती है।
हाँ सर, अब दिल से जो मांगो तो पूरा होगा ना सर, दिल का ऊपर रहता है ना, अपने ऊपर विश्वास रखना चाहिए, उनका फिर विश्वास रहना चाहिए कि मेरा पूरा होगा।
लोग आते हैं हिंदू
जी, पूरा हिंदू सब आते हैं।
अभी क्या पैगाम देता है?
देखिए, अभी का तो भाईचारा जैसा हो गया है, आप तो खुद जान रहे हैं, जैसा लड़ाई झगड़ा का माहौल जो चेंज हुआ है, उसमें से देखिए यहाँ आके सीखना चाहिए इंसान को कि बनाता हिंदू है और फातिहा देता मुसलमान है। इससे ज्यादा बेहतर उनको क्या चाहिए भाईचारा के लिए? आज के डेट में तो सब खाली एक दूसरे को खाली गिराने में लगे हुए, उठाने में कोई नहीं लगा है।
ହେଲାଟା କେମିତି ପରମ୍ପରା ଆରମ୍ଭ ହେଲା?
ଏଇଟା 1664ରୁ ଗୋଟେ ଆମେ ଅଜାଟେ ଯାଇଥିଲେ ମକ୍କାକୁ, ସେନୁ ଯୋଡ଼େ ବାବା ଆସିଥିଲେ, ସୈୟଦ ମସ୍ତାନ ବାବା, ସୈୟଦ ନାଜିର ବାବା, ସେଠୁ ଏଇଟା ଚାଲିଛି।
ଏ ପରିବାର ଆପଣ କରି ଆସୁଛନ୍ତି?
ହଁ, ଆମ ପରିବାର କରୁଛୁ।
ଏଇଟା ମାନେ ଏଥିରେ କିଏ କିଏ ସାମିଲ ହୁଅନ୍ତି ଏଠି ଯେତେବେଳେ ଆପଣ କରନ୍ତି?
ଏଠି ସବୁ ହଉଛନ୍ତି, ହିନ୍ଦୁ ଲୋକ ବି ହଉଛନ୍ତି, ମୁସଲିମ ମୌଲାନା ଆସୁଛି, ହିନ୍ଦୁ ଲୋକ ବି ଅଛନ୍ତି, ପଢ଼ା ଲୋକ ଅଛନ୍ତି।
ସ୍ଥାନୀୟ ଲୋକ ବି ସହଯୋଗ କରୁଛନ୍ତି।
ହଁ।
ଠିକ ଅଛି।
ଆଜି ମୁଇଁ ମୁଦିପଡ଼ାରେ ତାଜିଆ ଶୋଭାଯାତ୍ରାରେ ଇଏ କରି ଯାଉଛେଁ। ଦେଖୁଛେ ଯେ ଇନୁ ମାନେ 1664 ମସିହାରେ ହିନ୍ଦୁ ପରିବାର ଗୋଟେ ମାନେ ପଢ଼ିଆରୀ ପରିବାର ଗୋଟେ ମାନେ ବାହାର କରି ଆସୁଛେ। ଗୋଟେ ମାନେ ଏନ୍ତା ଜିନିଷଟା ଗୋଟେ ହଉଛେ ଯେନ୍ତା ଭାରତରେ ହିନ୍ଦୁ ମୁସଲିମର ମଧ୍ୟ ବହୁତ ବହୁତ ଜାଗା ଅନେକ ମାନେ ପରିବାର ଇଏ ହଉଛେ, ଲେକିନ ସମ୍ବଲପୁରରେ ଯେ ମୁଦିପଡ଼ା ଅଞ୍ଚଳରେ ଯେନ୍ଟା ମାନେ ହଉଛେ ମାନେ ଓଡ଼ିଆ ମାନେ ଖାନଦାନର ଗୋଟେ ଲୋକଟେ, ଗୋଟେ ପଢ଼ିଆରୀ ପରିବାରର ତାର ବାପ ଅଜା ଟାଇମରେ ଗୋଟେ ଲୋକ ଆଇଥିଲେ ଇନୁ ମୁଦିପଡ଼ାକେ, ସେ ନାଜିର ବାବା, ସେ ମସ୍ତାନ ବାବା ତାଙ୍କ ଘରେ ସ୍ଥାନ କରୁଥିଲେ। ଯେତେବେଳେ ସେମାନେ ଖରାପ ହେଇଗଲେ, ସେତେବେଳେ ସେମାନେ କହିକରି ଗଲେ, ପଢ଼ାଇ ପରିବାର ତାର ବାପ ଅଜା କହିକରି ଗଲେ କି ତୁମେ ଏଇଟାକେ ବଜାୟ ରଖ ତାଜିଆ ଶୋଭାଯାତ୍ରାଟା। ତ ଏମାନେ ଯେ ପଢ଼ିଆ ପରିବାର ଅଛନ୍, ତାଙ୍କର ବାପ ଅଜାଟା ବଜାଇ ରଖିଥିଲେ। ତାଙ୍କର ବାଦେ କାଣା ହେଲା କି ତାଙ୍କର ଯେନ୍ଟା ଭାଇ ଥିଲା ବଡ଼ ଲାଲୁ ଦାଦା, ସେମାନେ ବାହାର କଲେ। ତାପରେ ଯାଇକରି ଏଛେନ୍ ସେ ଅଛନ୍ ତାଜେନ୍ଦା, ସେମାନେ ବାହାର କରିଛନ୍। ଇଟା ଗୋଟେ ଜିନିଷଟା ଏନ୍ତା ଜିନିଷଟା ଅଛେ ଯେ ତାଜିଆ ବନାବାର ଲୋକ ବି ହିନ୍ଦୁ ଅଛି, ଆଉ ତାଜିଆ ବାହାର କଲା ବେଲେ ଲୋକ ବି ହିନ୍ଦୁ ଅଛି। ତ ଇଏ ପୂଜା କରସନ୍ ଯେନ୍ଟା ଅଛେ ମୌଲାନା ପରିବାରଟା, ସେଟା ହଉଛେ ମୁସଲିମଟା। ଆର୍ ତାଜିଆ ପୂଜା କରସନ୍ ଯେନ୍ଟା ତାଙ୍କର ବି ଖାନଦାନ ପଳେଇ ଆଉଛେ, ଆର୍ ତାଜିଆ ବନାବାର ଲୋକ ବି ହିନ୍ଦୁ ମାନେ ଯେ ଅଛେ ତାଙ୍କର ଖାନଦାନ ପଳେଇ ଆଉଛେ। ବନାବାର ଲୋକ ବି ହିନ୍ଦୁ ଆର୍ ବାହାର କରବାର ଲୋକ ବି ହିନ୍ଦୁ। ଏ ପୂଜା କରବାର ଲାଗି ଅଛେ ମୁସଲିମଟା, ତାଙ୍କର ଖାନଦାନ ବି ମାନେ ପଳେଇ ଆଉଛେ ପୁରା, ମାନେ ପୂଜା କରତେ କରତେ ପଳେଇ ଆଉଛେ ପୁରା। ଆପଣମାନେ ଦେଖୁଥିବେ ଇ ମାନେ ମୁଦିପଡ଼ା ଅଞ୍ଚଳରେ ଯେ ତାଜିଆ ଯେନ୍ତା ସବୁ ଯାତ୍ରା ବାହାରୁଛେ, ଇନୁ ଚନ୍ଦା ଫନ୍ଦା କିଛି ନାଇଁ ହୁଏ। ନିଜର ସେ ଯେନ୍ଟା ମାନେ ଇନୁ ଭଡ଼ା ଭୁଡ଼ି ଲଗା ହେଇଛେ, ତାଙ୍କର ଇଏ କରି କରି ଫାଇନାନ୍ସ କରି କରି ଏମାନେ କରସନ୍। ଆର୍ କେନ୍ସି ମାନେ ଇନୁ ମାନେ ହିନ୍ଦୁ ଲୋକ ମାନେ ଇନୁ କୋଅପରେଟ କରୁଛନ୍ ଆମକୁ, ଆର୍ ଆମର ମୁସଲମାନ ଭାଇ ବି ଆଉଛନ୍ ସାଙ୍ଗେ ମିଶିକରି, ଦୁଇ ଭାଇ ମିଶିକରି, ହିନ୍ଦୁ ମୁସଲିମ ମିଶିକରି ତାଜିଆକେ ବାହାର କରସନ୍ ଆମେ।